ବାପା, ଏବେ ମୁଁ ଭାବୁଛି ମୁଁ ଭଲ ପାଇ ଭୁଲ କରିଦେଲି। ମୁଁ ଏବେ ଭାବୁଛି କି ମୋ ବାପା ମୋତେ ଯାହା କହୁଥିଲେ ତାଙ୍କ କଥା ମାନିଥିଲେ ହୁଏତ ମୋର ବାପା ମୋ ପାଖରେ ଥାନ୍ତେ, କିନ୍ତୁ ଆଜି ସମସ୍ତେ ଅଛନ୍ତି, ବାପା ମା ତମେ ମୋ ପାଖରେ ନାହଁ। ବାପା, ମୁଁ 2 ବର୍ଷ ହେଲାଣି ରାଜେନ୍ଦ୍ରକୁ ଭଲ ପାଉଥିଲି। ତମେ ବିବାହକୁ ରାଜି ହେବନି ବୋଲି ମୁଁ ଘର ଛାଡ଼ି ରାଜେନ୍ଦ୍ର ସହ ପଳାଇ ଆସିଲି। ଆଉ ଗତକାଲି ବିବାହ ମଧ୍ୟ କରୁଥିଲି, କିନ୍ତୁ ତମେ ମୋତେ ଟିକେ ସାଧବ ବେଶରେ ଦେଖିବାକୁ ଆସିଲନି। ମୋ ମୁହଁ ତ ଦେଖିବା ଦୂରର କଥା, ଏପଟେ ମୁଁ ବେଦୀ ଉପରେ ବସି ବାହା ହେଉଛି। ଯେତେବେଳେ ମୋ ହସ୍ତଗଣ୍ଠି ପଡୁଛି, ସେତେବେଳେ ତମେ ମୋ ଫଟୋରେ ଫୁଲମାଳ ଦେଇ ମୋତେ ଶୁଦ୍ଧିକ୍ରିୟା ହେଉଛ। ବାପା, ମୁଁ ଏହା ଦେଖି ଭାଙ୍ଗି ପଡ଼ିଛି। ବାପା, ମୁଁ ଏବେ ଘର ଛାଡ଼ି ଭୁଲ କରିଛି ବୋଲି ବୁଝିପାରିଲି। ମୋତେ କ୍ଷମା କରିଦିଅ। ବାପା, ମା, ଦାଦା, ଖୁଡ଼ି ସମସ୍ତେ ମୋତେ କ୍ଷମା କରିଦିଅ। ଆଉ ଆପଣେଇବାକୁ ଝିଅ ଦୀପାଞ୍ଜଳି କରିଛନ୍ତି ଅନୁରୋଧ। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜ୍ଞା, ଭୁଲ ତ କରିଛି ଆଉ କିନ୍ତୁ ଚତୁର୍ଥୀ ବାହାଘର ହେଉଛି, ସମସ୍ତେ ଆସୁଛନ୍ତି। ମୋର ବି ମନ ଦୁଃଖ ହେଉଛି, କାହିଁକିନା ଆମ ଘର ଲୋକ ବି ଆସିଲେ ମୋତେ ଭଲ ଲାଗିଥାନ୍ତା। ଭୁଲ ତ କରିଛି, ଏବେ ନିମନ୍ତ୍ରଣ କରିଛି, ସେ ଆସିଲେ ଟିକେ ଭଲ ହେବ।
ଘର ଛାଡ଼ି ଆସିଛି ସତ, କିନ୍ତୁ ମୋତେ ମୋ ଜୀବନସାଥୀ ରାଜେନ୍ଦ୍ର ଖୁସି ଦେଉଛନ୍ତି। ମୁଁ ମୋ ଶାଶୁଘରେ ବହୁତ ଖୁସି ଅଛି, କିନ୍ତୁ ଆଜି ହେଉଛି ମୋର ରିସେପସନ୍। ରିସେପସନ୍ ଭୋଜିରେ ମାଛ ତରକାରୀ ମଧ୍ୟ ହୋଇଛି। ବାପା ମା ଟିକେ ଆସ ମୋତେ ଦେଖିବାକୁ ଆଉ ମୋ ଭୋଜିରେ ସାମିଲ ହେବାକୁ। ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗି ରହିଛି, କିନ୍ତୁ ସେଠି ନିଜର ବୋଲି କେହି ନାହାନ୍ତି, କାହିଁକି ନା ତମେ ଦୁହେଁ ମୋ ସାଥିରେ ନାହଁ। ହେଲେ ଜୀବନସାଥୀ ରାଜେନ୍ଦ୍ର ଏତେ ଖୁସି ଦେଉଛନ୍ତି ଯେ ଦୀପାଞ୍ଜଳି ବାପା ମାଆକୁ ବି ଭୁଲି ଯାଉଛନ୍ତି। ହେଲେ ଅନ୍ୟପଟେ ଝିଅ ଅନୁତାପ କରୁଛି ତାର ଭୁଲକୁ। ବାପଘର ଏରୁଣ୍ଡି ଡେଇଁ ଯେଉଁ ଭୁଲ କରିଛି, ଆଜି ସେ ନିଜ ଭୁଲ ବୁଝିପାରୁଛନ୍ତି। ହେଲେ ମୋ ପାଖରେ ବାପା ମା ତମେ ଦୁହେଁ ନାହଁ। ମୁଁ କାହାକୁ ସବୁ କଥା କହିବି? ସମସ୍ତ ଭାଇ ବନ୍ଧୁ କୁଟୁମ୍ବ, ଗାଁ ଲୋକ ଆଉ ସାଙ୍ଗସାଥୀମାନେ ଅଛନ୍ତି, ବାସ୍ ତମେ ଦୁହେଁ ମୋ ପାଖରେ ନାହଁ। ବାପା ମା, ତମେ ମୋ ଶାଶୁଘରକୁ ଟିକେ ଆସ, ମୁଁ ତମକୁ ଟିକେ ଦେଖିବି। ମୋ ମନ ବହୁତ ଦୁଃଖ ହେଉଛି, ତମେ ଦୁହେଁ ଆସୁନା। ତମେ ଆସିଲେ ଟିକେ ମୋତେ ଭଲ ଲାଗିଥାନ୍ତା। ତମେ ମୋ ଭୋଜିରେ ମୋ ଶାଶୁଘରକୁ ଆସିଲେ ମୁଁ ଟିକେ ଖୁସି ହୋଇଥାନ୍ତି। କେବଳ ଝିଅ ନୁହେଁ, ଜ୍ୱାଇଁ ବି ନିଜ ଭୁଲ ବୁଝିପାରି କ୍ଷମା ମାଗୁଛନ୍ତି। ବାପା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ।
ସମାଜ ତ ସମସ୍ତେ ଭଲ ପାଉଛନ୍ତି, କେହି ନ ସମସ୍ତେ ତ ଭଲ ପାଉଛନ୍ତି, ତାହେଲେ ଆମେ ବି ଭଲ ପାଇନୁ। ଆମେ ବି ମ୍ୟାରେଜ୍ କରିବାକୁ ବହୁତ ଇଚ୍ଛା ଥିଲା। ମାନେ ଏଠି ବା ଚତୁର୍ଥୀ ପିଣ୍ଡ ପଡ଼ିଲା ବେଳକୁ ସେଠି ତାଙ୍କର ଝିଅର ଶ୍ରାଦ୍ଧ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।